ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ପୋଲିସ ପୃଥକ ପୃଥକ ଦୁଇଟି ସ୍ଥାନରୁ 24 ଜଣ ଦାଦନ ଶ୍ରମିକଙ୍କ ସହ 2 ଜଣ ନାବାଳିକା ଓ 6 ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହ ଗୋଟିଏ ଘଟଣାରେ ଗାଡ଼ିର ଡ୍ରାଇଭର ଓ ଦଲାଲଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କୁମ୍ଭାରୀ ଗ୍ରାମରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା 5 ଜଣ ଦାଦନ ଶ୍ରମିକଙ୍କୁ କରମତଲା ଗ୍ରାମ ନିକଟରୁ ପୁଲିସ ଉଦ୍ଧାର କରିଛି। ଆଉ ସେମାନଙ୍କୁ ଚାଲାଣ ପାଇଁ ବ୍ୟବହାର ଗାଡ଼ିଟିକୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣ ଦାଦନ ଦଲାଲଙ୍କୁ ଗିରଫ କରାଯାଇଛି। ଏହି ଦାଦନ ଶ୍ରମିକମାନଙ୍କୁ ଏକ କାର ଯୋଗେ ଗ୍ରାମର ରିଙ୍କୁ ବଗର୍ତ୍ତି ଏବଂ ସୁଶାନ୍ତ ସାହାଣୀ 2 ଜଣ ଦାଦନ ଦଲାଲ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ନେଉଥିଲେ। ଆଉ ସେଠାରୁ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ପଠାଇବାର ଯୋଜନା କରିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ କରମତଲା ଗ୍ରାମ ନିକଟରେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହିତ ଦଲାଲଙ୍କୁ କାବୁ କରିଥିଲେ। ପରେ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ 2 ଦଲାଲଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ସୋମବାର ଦିନ ଆସିନୁ ଆଜ୍ଞା।
ହୁଁ ହୁଁ କେନେ ଥିଲ?
ଏଇଟା ବୁଡ୍ଡିପଡ଼ା ନେଇଥିଲି।
ହଁ, ତମେ କେନ୍ ସର୍ଦାର ଆଣିଥିଲା?
ବସୁ।
ବସୁ କାଣା ତା ପୁରା କାଣା?
ଟାଇଟିଲ୍ ତ ନି ଜାନବାର ଆଜ୍ଞା।
ହଁ, କାଁ ବୋଲିକି ଆଣିଥିଲା?
ଏଇଟା ପଇସା ପରମିଟ୍ କରମି, ଆଜି ନ ପରମିଟ୍ କରମି, ଚାଲ ବୋଲିକରି କହିଥିଲା।
ହଁ, କେବେ କହିଥିଲା ଏଇଟା?
ସୋମବାର ଦିନ ଆଜ୍ଞା।
ହଁ, ସୋମବାର ଦିନ ତମେ ଆସିଲ?
ଆଜ୍ଞା।
ହଁ, ତାପରେ?
ତାର ପଇସା ଦେମି ବୋଇଲା ତ ପଇସା ଏଇଟା ଆଜି ବୁଧବାର ହେଲା, ପଇସା ନେଇ ଦେଲା। ଆମେ ନେଇ ଦେଲା ଯେନ୍ତା ପଲଉଥିନୁ।
କେତେ ଟଙ୍କା ଦେମି ବୋଲିଥିଲା?
40,000।
40,000 ମୁଡ଼ ପିଛା?
ଆଜ୍ଞା।
ହଁ। ପରିବାର କେତେ ଦେଇଛି ତ? ଲାଖେ 20 କି କେତେ?
ହଁ, ଚାରିଟା ଗୋଟେ ପରିବାର ଆଜ୍ଞା।
ହଁ ହଁ ତ ଏକ ଟଙ୍କା ବି ନେଇ?
ନାଇଁ।
କେନ୍ କେ ଯାଇଥି ତ ଏଇଟା?
ଏଇଟା ଯାଇଥିଲୁ ହାଇଦ୍ରାବାଦ।
ହଁ, କାଁ ନିକି କେନ୍ ସେଟ୍ ନିକି କହିଛି?
ମୁଇଁ କହି ଆଜ୍ଞା।
ହଁ।
ତେବେ ଅନ୍ୟ ଏକ ଦାଦନ ଶ୍ରମିକ ଚାଲାଣ ଘଟଣାରେ ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ ସହରରେ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ କେତେକ ଦାଦନ ଶ୍ରମିକ ଟିଟିଲାଗଡ଼ ରେଳ ଷ୍ଟେସନ ଅଭିମୁଖେ ଯାଉଥିଲେ। ତେଣୁ ପୁଲିସ ସେମାନଙ୍କୁ ଅଟକାଇ ପଚରାଉଚରା କରିବାରୁ ସ୍ଥାନୀୟ ଅଞ୍ଚଳର ଜଣେ ସର୍ଦ୍ଦାର ଗତ ସୋମବାରରୁ ଏମାନଙ୍କୁ ବୁଡ଼ିପଡ଼ାକୁ ଆଣି ରଖିବା ସହିତ ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଥିଲା। ପୁଲିସ ଉଦ୍ଧାର କରିଥିବା ଶ୍ରମିକଙ୍କ ମଧ୍ୟରେ 11 ଜଣ ମହିଳା, 18 ଜଣ ପୁରୁଷଙ୍କ ସମେତ 6 ଜଣ ଶିଶୁ ତଥା ନାବାଳିକା ରହିଥିଲେ। ତେଣୁ ଏନେଇ ଟିଟିଲାଗଡ଼ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲେ ବି ସମ୍ପୃକ୍ତ ଦାଦନ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର ମାରିଛି। ପରେ ପୁଲିସ ଉଦ୍ଧାର ଶ୍ରମିକମାନଙ୍କୁ ସେମାନଙ୍କ ଗାଁକୁ ପଠାଇ ଦେଇଛନ୍ତି।
କେନ୍ କେ ହେଇଥିଲ, କାହିଁ ଯାଉଥିଲ, କାଁ ହେଇଥିଲା କହ ତ?
ବୁଡ୍ଡିପଡ଼ା ଆଇଥିନୁ, ବସୁ ଆଣିଥିଲା।
ହଁ।
ତିନି ସୋମବାର ଦିନ ଆଇଥିନୁ। ଆଜ ଦେମି, କାଲି ଦେମି, କାଲି ଦେମି ବୋଲି ପଲଉଥିନୁ ଯେ ଆମକୁ ଥାନା ବାଲେ ରକ୍ଷା କଲେ।
କାଁ ଦେମି ବୋଲୁଥିଲା?
ପଇସା ଦେମି ବୋଲୁଥିଲା।
କେତେ କେତେ ଦେମି ବୋଲୁଥିଲା?
40 ଲେଖା।
କେନ୍ କେ ଯାଇଥି ତ ଏଇଟା?
ହାଇଦ୍ରାବାଦ।
କାଇଁ କରି?
ଇଟ୍ ବୁହି।
ଏଇଠି ବି କେତେ ପରିବାର ଆଇଛ ଏଇଟା?
ଏଇଟା ପାଞ୍ଚ ଘର ହେଇଛୁ। ଛୁଆ ପୁତା ହେଇକରି 35 ଲୋକ।
କେତେ ଜଣ ଅଛ? ଛୁଆ ପିଲା 35 ଜଣ?
ହଁ।
ଯେ ସୋମବାର ଦିନ ଆଲା ତମକୁ କାଣା କାଣା ଦଉଥିଲା ଖାଇବା ପିଇବା ଯେ?
କାଣା ଭାତ ଡାଲ ହେନ୍ତା ଦଉଥିଲା।
କେନ୍ ରଖିଥିଲା?
ତାର ଘରେ।
ହୁଁ ହୁଁ
ବାରି ଆଡ଼େ ରାନ୍ଧୁଥିନୁ, ଘରେ ଶୋଉଥିନୁ।
ହୁଁ ହୁଁ ଆଜି କେନ୍କି ଯାଉଥିଲ ଏଇଟା?
ଘରକେ ପଇସା ମାଗନୁ ଗାଡ଼ି ଭଡ଼ା ଉଷୁ ନିକଲା ଯେ ଆମେ ପଲଉଥିନୁ। ଗ୍ରୁପ ବାଲେ ଆମକୁ ପିଟଙ୍ଗ ମାରଙ୍ଗ ସଫା କୁଟା କରୁଛନ୍ ଯେ ପଲଉଥିନୁ। ହଇ।
ଯେ ପୁଲିସ କେନ ଧରଲା?
ପୁଲିସ ସେ କାଁ ଠାନ ଯେ ହେଠାନେ ନ ଧରଲେ ଆମକୁ। ହଇ।
ଏବେ କେନ୍କି ଯିବ?
ଗୁରଭେଲା।
ଗୁଡ଼ବେଲା ଘରକେ ଯିବ। ଗୁଡ଼ବେଲା କେନ୍ ଗାଁ?
କେନ୍ ଗାଁ?
ଗୁଡ଼ବେଲା ବ୍ଲକ କି କାଣା?
ବ୍ଲକ ଅଛେ, ଥାନା ଅଛି।
ଗୁଡ଼ବେଲା କେନ୍ ପଡ଼ା ତମେ?
ପୁଲିସ ପଡ଼ା।
ପୋଲିସ।
ଇଆଡ଼େ ବସ, ଥରେ ବସ, ହେନ ବସ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।